ଆରେ ନବୀନ ବାଣ୍ଟିଲେ ମଦ, ନବୀନ ବାଣ୍ଟିଲେ ମଦ, ପାଣ୍ଡିଆ ବାଣ୍ଟୁଛି ପଇସା। ନବୀନ ପାଣ୍ଡିଆ, ଏଇ ତ ନବୀନ ପାଣ୍ଡିଆ, ନବୀନ ପାଣ୍ଡିଆ, ନବୀନ ପାଣ୍ଡିଆ, ଏଇ ତ ନବୀନ ପାଣ୍ଡିଆ ଯୋଡ଼ି, ଏଇ ତ ନବୀନ ପାଣ୍ଡିଆ ଯୋଡ଼ି। ଆରେ ଯେତେ ଦିନ ଥିବ ନବୀନ ବୁଢ଼ା, ସବୁ ଲୋକେ ଏଠି ହେବେ ହୋଡ଼ା। ଖାଇବାକୁ ପୁଣି ପିନ୍ଧିବାକୁ ମିଳିବନି ହାଏ ଲୁଗାପଟା। ନବୀନ ବାଣ୍ଟିଲେ ମଦ, ପାଣ୍ଡିଆ ଦଉଛି ପଇସା ଭୋଟ ବେଳେ। ନବୀନ ପାଣ୍ଡିଆ, ନବୀନ ପାଣ୍ଡିଆ, ନବୀନ ପାଣ୍ଡିଆ, ଏଇ ତ ନବୀନ ପାଣ୍ଡିଆ ଯୋଡ଼ି। ଭାଇମାନେ, ଗୋଟେ କଥା କହୁଛି, ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଆଜି ସକାଳେ ମୋବାଇଲଟେ ଖୋଲୁ ଖୋଲୁ, ଫେସବୁକ୍ଟେ ଖୋଲୁ ଖୋଲୁ ଦେଖିଲି ଗୋଟେ ଲୋକଟେ ମାନେ ବହୁତ ବଡ଼ ବଡ଼ ଆଇନ ଛାଟୁଛି। ବିଶ୍ୱାସ କର, ସେ ଲୋକଟାର ଆଗ ଆଡ଼ୁ ଗଣି ନେବ ସମୁଦାୟ ଚାରିଟା ଦାନ୍ତ ଅଛି। ସେ ଶଳାଟା ବହୁତ ମାନେ ବଡ଼ ବଡ଼ କଥା କହୁଛି। କହୁଛି, ମୁଁ ବିଜେପିରେ ଥିଲି, ଏବେ ବିଜେଡ଼ିକି ପଳେଇଲି। ଏ କ'ଣ ପାଇଁ ଯାଇଛୁ ସେଟା କ'ଣ ଲୋକକୁ ଜଣା ନାହିଁ? ତମର ମଥା ହେଲା 500 ଟଙ୍କା ଆଉ ଟିକେ ମଦ। ଏବେ ତୋ ଦାନ୍ତ ଦେଖି ଜଣା ପଡ଼ିଯାଉଛୁ ତୁ ମାନେ କେମିତିକା। ଚାରିଟା ଦାନ୍ତ ସମୁଦାୟ ଅଛି, ପାନ ଖାଇ ଖାଇ ଗୋରୁର ଚୁବଉଛୁ ପାନ। ପାଣ୍ଡିଆ ମୁଁ ଭାବୁଛି ବୁରେ ଖଣ୍ଡେ ତାକୁ ପାନ ଦେଇଥିବ, ସେଇ ଯୋଗୁଁ ଏମିତି କଥା କହୁଛି। ଆଉ 500 ଟଙ୍କା ଆଉ ମଦ ଟିକେ ପାଇଁ ଏତେ ବଡ଼ ବଡ଼ କଥା ସବୁ ବାହାରୁଛି। କହୁଛି ମୁଁ ବିଜେପିରେ ଥିଲି, ବିଜେଡ଼ିକି ପଳେଇଲି ସେ ମଦ ପାଇଁ, ଆଉ ନହେଲେ କ'ଣ ପାଇଁ? ଆରେ ବିଜେପିରେ ଯିଏ ଥରେ ଆସିଛି, ସିଏ କେବେ ବିଜେଡ଼ିକି ଯାଏ ନା, କାହିଁକିନା ବିଜେପିର ଲୋକ ସେମିତି ଇଏ ନୁହନ୍ତି, ସେମିତି ଇଏ ନୁହଁ। ଏଇ ବିଜେଡ଼ିର ଲୋକ ହେଉଛି ସବୁ ମାତା ମଦୁଆ। ଯେଉଁଟା ଭାଇ ଖଲମ ଖଲମ କଥା ମୁଁ ଯେଉଁଟା କହୁଛି, ଯାହାକୁ ବାଧୁ ବାଧୁ, ଯାହାକୁ ଖରାପ ଲାଗୁ ଲାଗୁ, କିନ୍ତୁ ଯେଉଁଟା ଦେଖୁଛି ସେଇଟା କହୁଛି ମୁଁ। ଏଠି 25 ବର୍ଷ ହେଲାଣି ପିଲେ ସବୁ ଦାଦନ କରୁଛନ୍ତି। ଏ ଗାଁର, ଓଡ଼ିଶାର ଯେଉଁ ଗାଁକୁ ଯାଉଛ ଯାଅ ଆପଣମାନେ, ମୁଁ କହୁଛି ଯେଉଁ ଗାଁକୁ ଯାଇକି ଖାଲି ପଚାରିବ, ଆଚ୍ଛା ଆପଣଙ୍କ ଗାଁରେ କେତେ ପିଲା ଦାଦନ ଖଟିବାକୁ ଯାଉଛନ୍ତି? ସେ ଗାଁରେ ପ୍ରାୟ ଘରକା ଜଣେ ଲେଖା ଦାଦନ ଖଟିବାକୁ ଯାଉଛନ୍ତି। କାହିଁକି, କ'ଣ ପାଇଁ? କ'ଣ ଆମ ଓଡ଼ିଶାରେ ସେମିତି କିଛି ଜିନିଷ ନାହିଁ? ହେଁ, ସବୁ କିଛି ଅଛି, କିନ୍ତୁ ସବୁ ମାରିକି ଚୁବେଇକି ଖାଇବା ଚକ୍କର ସବୁ ରହିଲେ। କେଉଁଠି ସେ ସବୁ ହେବ? କିଛି ପାଇବ ନାହିଁ। ହେଲା କି ଏମାନେ ଯେ ସବୁ ବାହାରିଲେଣି, ପିନ୍ଧିବା ବସ୍ତ୍ର ଖୋଲି ନେବେ। ସେମିତି ସତର୍କ ରୁହନ୍ତୁ, ସମସ୍ତଙ୍କୁ ବି ସତର୍କ କରନ୍ତୁ। ଆଉ ଆପଣମାନେ ତ ମୁଁ ଏମିତି ଖୋଲାମ ଖୋଲା କହୁନଥିଲି, ଯେହେତୁ ଏମିତି ସବୁ କଥା ସମସ୍ତେ କହୁଛନ୍ତି, ମୁଁ ଦେଖିକି ମାନେ ମୋ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି। ହେଲା କି ଯାହା ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟ କମେଣ୍ଟ କରିବେ। କାଲିକି ଆଉ ଗୋଟେ ବବାଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବେଶୀ କଥା କହିଲେ ବି, ଆଉ ଭଲ ବି ଲାଗିବନି। ଆହୁରି ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଅଛି, କାଲିକି ନେକ୍ସଟ ଭିଡ଼ିଓରେ ମୁଁ କହିବି। ଭାଇମାନେ, ପ୍ଲିଜ୍ ଭିଡ଼ିଓଟି ଶେଷ କରୁଛି। ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିବେ ଆଉ ସେୟାରଟେ କରିବେ। ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଜୟ ସିଆରାମ, ମେରା ଭାରତ ମହାନ।